ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆଜି ହେଲା ସୋମବାର, ତ ମନ୍ଦିରରୁ ବି ଆସିସାରିଲିଣି ଆଉ ଘର ବି ସବୁ କାମ ସରିଛି, କେବଳ ଲୁଗା ହିଁ ଶୁଖେଇ ନାହିଁ। ଆଉ ଆଜି ପାଗ ତ କେମିତି କ'ଣ ହେବ କହିହେବନି, ଫିର୍ ବି ମୁଁ ଯିବି ଲୁଗା ଶୁଖାଇବା ପାଇଁକି, ଉପରକୁ ଯାଇନାହିଁ। ଏବେ 11:45 ହେଲାଣି। ରୋଷେଇ କ'ଣ କରିବା ଆଜି ସେଟା ଗୋଟେ ଟେନସନ୍। ତ ହଜବେଣ୍ଡକୁ ଫୋନ୍ କରିକି ବି ପଚାରିବାର ଅଛି ଯେ ଖାଇବି କି ନାହିଁ, କାହିଁକିନା ସେ ରେଗୁଲାର ତ ଘରେ ଖାଆନ୍ତିନି। ଆଉ ତ କେଇଠି ଯାଇଛନ୍ତି ବି ମାର୍କେଟ, ଆଜି ତାଙ୍କର ଠିକ୍ ନାହିଁ ବୋଲି କହିଲେ। ଆଉ ଜୁଜୁଲ ବି ସ୍କୁଲରୁ ଆସି ସାରିଲାଣି, ଭାଇ ତାକୁ ନେଇକି ଯାଇଛି ବୁଲିବା ପାଇଁକି ବାହାରକୁ। ତ ଜୁଜୁଲର ତା ମାମୁଁ ପାଖରେ ଥିଲା ଯେ ମୋତେ ବୁଲିବା ପାଇଁ କାଆଡ଼େ ନେଇକି ଯାଉନ କାହିଁକି, ସେଥିପାଇଁ ସେ ଟିକେ ଯାଇଛି ତାକୁ ବୁଲିକି ନେବା ପାଇଁ। ତ ବାପା ଆସିଥିଲେ, ବାପା ବି ତାଙ୍କର ଆସିକି ବି ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ଜୁଜୁଲର ଯେହେତୁ ଛତୁଆ ସରିଲାଣି, ଛତୁଆ ନହେଲେ ତ ତାର ସକାଳୁ ଚାଲିବନି, ଆଉ ସକାଳୁ ସକାଳୁ ତାର କିଛି ବି ଖାଇବା ଚାଲେନି। ତ ଛତୁଆ ଦେଇଦେଲେ ତାର ପୁରା ମାଇଣ୍ଡ ଫ୍ରେଶ୍, ଆଉ ମାନେ କିଛି ଅବଜେକ୍ସନ୍ ହିଁ ନଥାଏ। ତେଣୁ ଛତୁଆ ତ ନିହାତି ଜରୁରୀ। ଆଉ ଏଥର ବହୁତ ଜଲ୍ଦି ବି ସରିଗଲା। କିଣା ପ୍ୟାକେଟ୍ ବି ଆଣିକି ଦେଲେ ହେବ ଯେ, କିନ୍ତୁ ପଳେଇବନି, ମାନେ ବହୁତ ଜଲ୍ଦି ବି ସରିଯାଉଛି। ତେଣୁକରି ଘର ବନେଇଲେ ବି ଟିକେ ଭଲ, ଆଉ ଦେହ ପାଇଁକି ବି ଭଲ, ଛୁଆଙ୍କ ପାଇଁ। ଆଉ ବିଶେଷ କରିକି ବାହାରୁ ତ ଆଣିକି ଦେବା ପାଇଁକି ଟିକେ ଭଲ ଲାଗେନି, ଆଉ କେତେ ବି ଆଣିକି ଦେବା, ସେମିତି ତ ଦେଇ ବି ହେବନି। ତ ଭାବିଲି କି ବନେଇଦେବା ଘର, ତ ଏଥର ଟିକେ ଅଧିକା ବନେଇବି। ଆଉ ସେଥିପାଇଁ କି ବାପାଙ୍କୁ କହିଥିଲି ଟିକେ ନେଇକି ଆସିଲେ, କାହିଁକିନା ହଜବେଣ୍ଡଙ୍କର ଟାଇମ୍ ହେଉନାହିଁ ଆଉ ମୁଁ ବି ଯାଇକି ଆଉ ଆଣିପାରୁନାହିଁ। ସେଥିପାଇଁ କି କହିଲି କି ଆଉ ଟିକେ ବାପା ନେଇ ଆସିବେ, ତ ବାପା ନେଇ ଆସିଛନ୍ତି। ତ କ'ଣ କ'ଣ ସବୁ ମା ଦେଇଛନ୍ତି ଦେଖିବା। ବାପା ତ ବ୍ୟାଗ୍ ନେଇକି ଆସିଛନ୍ତି, ଏଥିରେ କିଛି ଖୋଲି ନାହିଁ। ମୁଁ କହିଲି କି ମନ୍ଦିରରୁ ଆସି ସାରେ, ତାପରେ ଟିକେ ଖାଇସାରେ, ତାପରେ ଆଉ ସେ କାମ କରିବି। ଏମିତି ଚାଲନ୍ତୁ ଦେଖିବା ଆଉ ଆଜି କ'ଣ ସବୁ କରୁଛେ ଆମେ, ସେଇଟା ଆପଣଙ୍କ ସହିତ ସେୟାର କରିବି।
ମନ୍ଦିରରୁ ଆସି ସାରିକି ଭାଇ ଭଉଣୀ ମିଶି ଟିକେ ଚା ପିଇଲୁ। ସେ ତାର ଚା ବିସ୍କୁଟ୍ ଖାଇଲା, ମୁଁ ଟିକେ ଚା ପିଇଲି। ତାପରେ ଅନଲାଇନ୍ରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ସେଇଟାର ଗୋଟେ ଦୁଇ ତିନିଟା ଜିନିଷ ନଥିଲା ଭଲ, ମାନେ ନଥିଲା, ମିସିଂ ହିଁ ଥିଲା। ତ ସେଥିପାଇଁ କି ରିଟର୍ଣ୍ଣ କଲୁ। ତ ଏଇଟା ରିଟର୍ଣ୍ଣ କରି, ମାନେ ରିଟର୍ଣ୍ଣ କରିବା ପୂର୍ବରୁ ବହୁତ ଥର ଭାବିଥିଲୁ ଯେ ଆଣିବାଟା ଠିକ୍ ହେବ କି ନାହିଁ। ପଇସା ଖର୍ଚ୍ଚ କରିକି ଯେତେବେଳେ ଜିନିଷଟା ଆଣୁଛେ ତ ପରଫେକ୍ଟ ବି ମିଳିବା ଦରକାର। ତ ସେତେବେଳେ ପରଫେକ୍ଟ ହିଁ ନଥିଲା। ତାପରେ ଆଜି ସୋମବାର ଯେହେତୁ ଗ୍ୟାସ୍ଟା ଏବେ ସଫା ଅଛି, ମାନେ ପିଆଜ ରସୁଣ ହେଇନାହିଁ, ସେଥିପାଇଁକି ମୁଁ ଆଗେ ଆଳୁ କଷା କରିନେଉଛି। ମୋର ଆଳୁ ବି ସିଝେଇ ଦେଇଥିଲି। ତ ଆଜି ଆଳୁ କଷା ରୁଟି ଖାଇନେବି। ପ୍ରାୟତଃ ପରଟା କରିନି, କାହିଁକିନା ରୁଟି ଆଉ କରିନି, ପରଟା କରିନି। ତ ଯାହା ବି ହଉ ଦେଖିବା, ରୁଟି ତ ଲାଷ୍ଟରେ ମୁଁ କରିମି। ତ ଆଗେ ତାପରେ ମୋର ଏଇଟା କରିସାରିଲା ପରେ ସେମାନଙ୍କ ପାଇଁକି ଯାହା କରିବି। ଆଉ ଡାଲମା ଟିକେ କରିମି ଭାବୁଛି। ସୋମବାର ମାନେ ତ ନିହାତି ଡାଲମା। ଡାଲମା ହେଲେ ଟିକେ ସୁବିଧା ହୁଏ। ତାପରେ ରୋଷେଇବାସ ସାରି ସାରିଲା ପରେ ତାପରେ ଭେଣ୍ଡି ଆଳୁ ବି ଟିକେ ଭାଜିଛି ତା ସହିତ। ଆଉ ଏମିତି ହିଁ ସବୁ ରୋଷେଇ ଚାଲିଛି। ଭଜା ଗୋଟେ ଆଉ ଡାଲମା ଆଉ ଆମ୍ବ ଟିକେ କାଟିମି। ଆମ୍ବ ବି ତ ସରି ଆସିଲାଣି ଏବେ, ଆଉ ଆମ୍ବ ବି ସେମିତି ମିଳୁନାହିଁ। ଆଉ ଜୁଜୁଲର ଛତୁଆ ବନେଇବା ପାଇଁକି ସବୁ ସଉଦାପତ୍ର ଆସିଛି, ତାକୁ ବି ଜାଗା ଧରି ରଖିବାର ଅଛି, ରଖିବାର ନାହିଁ ମାନେ କାମ କରିବାର ଅଛି ତାର ଭଜାଭୁଜି କରିବା ପାଇଁକି। କିନ୍ତୁ ଟାଇମ୍ ହିଁ ହେବ କି ନାହିଁ କେବେ, ୟା ଭିତରେ କରିହେବ କି ନାହିଁ। ଫିର୍ ବି ଗୋଟେ ପ୍ୟାକେଟ୍ ଆଣିକି, ମାନେ କିଣା ପ୍ୟାକେଟ୍ ଆଣିକି ତାକୁ ଖୁଆଇବା ପାଇଁ ପଡ଼ିବ। ଆଉ ତାର ତ ଛତୁଆ ନହେଲେ ନହେବ, ତେଣୁକରି ଯାହା ବି ହେଲେ ମୋତେ ଟିକେ ତାକୁ ଛତୁଆ ଆଣିକି ଦେଇତେ ପଡ଼ିବ। ତ ମୋତେ ଏଇଟା ବନେଇବା ପାଇଁ ପୁଣି ଟାଇମ୍ ଲାଗିଯିବ ବହୁତ। ତ ଏଠି ଭେଣ୍ଡି ଭାଜି ନେମି, ଡାଲମା, ଆମ୍ବ ତ ସେମାନଙ୍କର ହେଲା। ତାପରେ ମୁଁ ମୋର ରୁଟି ବନେଇବି। ତାପରେ ନଡ଼ିଆ ଦୁଇଟା ଥିଲା, ସେଟା ପାଣି ଶୁଖି ଯାଇଥିଲା, ତାକୁ ଭାଇକୁ କହିଲି କି ଭାଙ୍ଗିଦେ ଟିକେ। ତ ଦୁଇଟା ଭାଙ୍ଗିଦେଲା, ଆଉ ଗୋଟେ ଶୁଖିଲା ବାହାରିଲା। ତ ସେ କୋରି ବି ଦେଲା। ଆମର ପ୍ରାୟ ନଡ଼ିଆ ବି ସମସ୍ତେ କରିପାରନ୍ତି ପୁଅ ଛୁଆମାନେ। ଆଉ ତ ନଡ଼ିଆ କରିଦେଲା। ତାପରେ ମୁଁ ମିଠେଇ ଦେଖି ଟାଇମ୍ ବାହାର କରିକି କରିବି, କିନ୍ତୁ ଏବେ ନଡ଼ିଆ କୋରାଟା ରଖିଦେଇଛି ସେମିତି। ଆଉ ଏଠି ଡାଲମା ଛୁଙ୍କିବା ପାଇଁକି ମୁଁ ଘିଅ ନେଇଛି। ଆଉ ତାପରେ ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇକି ଟିକେ ହେଙ୍ଗ ପକେଇକି ତାକୁ ଡାଲମାଟାକୁ ଛୁଙ୍କି ନେମି। ଆଉ ଜିରା ବି ମୋର ବାଚରେ ସରିଯାଇଛି, ତ ଜିରା ବି ଢାଳି ନେଉଛି। ତ ତା ସଉଦା ସହିତ ସବୁ ଆସିଥିଲା ଜିରା ବି, ତ ଜାଗା ଧରିକି ବି ରଖିବାର ଅଛି, ଯେହେତୁ ସୋମବାର ଦିନ ଉପାସ ଟାଇମ୍ରେ ଭଲ ଲାଗେନି, ବହୁତ ଟାଇମ୍ ଟିକେ ଉପାସ ରହିଗଲେ ପୁରା ଦେହ ଟିକେ ଅସୁସ୍ଥ ଭଳିଆ ଲାଗେ। ତାପରେ ଏଠି ଆସିଲେ ସବୁ, ମାନେ ଯେଉଁ ପାର୍ସଲଟା ଆସିଥିଲା ସେଇଟା ଖୋଲିବା ପାଇଁ ଆସିଲେ। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ କ'ଣ ଅଛି ଏଥିରେ। ଆଉ ତ ଏଇଟା ଏଥର ପ୍ରାୟ ସବୁ ଠିକ୍ଠାକ୍ ଅଛି। ତ ଏଇଟା ହେଲା ଲୁଗା ଶୁଖା ଷ୍ଟାଣ୍ଡ। ସେତେବେଳେ ସେମିତି ଦୁଇ ତିନିଟା ଜିନିଷ ମିସିଂ ଥିଲା, ତ ସେଥିପାଇଁକି ଫିଟିଙ୍ଗ କରିଥିଲୁ, ଅଧାରେ ପୁଣି ଖୋଲିକି ରଖିଦେଲୁ। ଆଉ ତ ଲୁଗା ଶୁଖିବା ପାଇଁ ଆମର ବହୁତ ହଇରାଣ ହେଉଛି, କାହିଁକିନା ବର୍ଷା ଦିନର ତ ଉପରକୁ ତ ଯାଇ ହେଉନି। ଉପରେ ଶୁଖିକି ଆସିକି ତଳେ ପହଞ୍ଚିଲା ବେଳକୁ ଅଧା ମାନେ ପୁଣି ବର୍ଷା ଆସିକି ଲୁଗା ଓଦା ହେଇସାରିବନି, ସେମିତି ହିଁ ହେଉଛି। ତେଣୁକରି ଲୁଗା ଶୁଖା ଷ୍ଟାଣ୍ଡଟା ନିହାତି ଦରକାର। ଆଉ ବହୁତ ଦିନ ଆଣିବା ବୋଲି ଭାବୁଥିଲେ, କିନ୍ତୁ କେହି ଗୋଟେ ଆଣି ବି ପାରୁନଥିଲେ, କାହିଁକିନା ବହୁତ ଡର ଲାଗୁଥିଲା, ଏତେ ଦାମ ଦେଇକି ଆଣିବା, ଇଏ କରିବା।
ହେଇ।
ତାପରେ ନଟ୍ କାଢ, ସ୍କ୍ରୁଡ୍ରାଇଭର।
ମୋର ସେଠି ଫୋନ୍ ଆଇଲାଣି।
ଫାଇନାଲି ଆସିଲା ଲୁଗା ଶୁଖା ଷ୍ଟାଣ୍ଡ। ଆଉ ତ ଆଜି ଏକ୍ସଚେଞ୍ଜ କରିକି ତ ଆଣିଥିଲି ସେଇଟା ହିଁ। ତ ଦେଖ, ଫିର୍ ବି ଏଟାର ବି ବେଣ୍ଡ ଅଛି, ତ ସବୁଟାରେ ତ ପରଫେକ୍ଟ ଆସିବନି ବୋଲି ଭାବୁଛି। କିନ୍ତୁ ମୁଁ ଯଦି ଆଉ ଏବେ କହିମି ଏକ୍ସଚେଞ୍ଜ କରିକି ଆଣିବା ବୋଲି, ତ ସେ ମୋତେ ବହୁତ ରାଗିବେ। ଆଉ ତାଙ୍କୁ ସେଇଟା ବୋହିବାଟା ବହୁତ କଷ୍ଟ। ଏମିତିରେ ତ ଅନଲାଇନ୍, ତାପରେ ପୁଣି ଏମିତିରେ ହିଁ ନର୍ମାଲି ଦୋକାନକୁ ଗଲେ ବି ତାଙ୍କୁ ସେ ବହୁତ ବିରକ୍ତ ହୁଅନ୍ତି କି ମାନେ ଏକ୍ସଚେଞ୍ଜ କରିବାର ନାହିଁ, ଯେଟା ଆଣିଛ ସେ ଭଲ ହଉ ଖରାପ ହଉ ସେଇଟା ହିଁ ରଖ। ତେଣୁକରି ଯାହା ବି ହଉ, ତ ଏଇଟା ତ ଅଳ୍ପ ଟିକେ ହାଲକା ବେଣ୍ଡ ଅଛି, ସେମିତି ବି ବେଶୀ ନାହିଁ, ଜଣା ପଡ଼ୁନାହିଁ, ଚଳେଇଦେବା ଆଉ।
ହେଇଛି।
ଭିତରକୁ ଠେଲେ। ଓହୋ, ବୁଝିଲୁ ନା ଏବେ? ଏଇଟା ଉପରକୁ ହିଁ ରହିଥାନ୍ତା।
ଦେନେ।
ଦେନେ ସେ ଗୋଟେ ଲିମିଟ ଯାଏ ଭିତରକୁ ପଶିଥାନ୍ତା, ପୁରା ଭିତରକୁ ପଶିନଥାନ୍ତା।
ସେଇଟା ଦେଲେ ଟୋଟାଲ ଭିତରେ ପଶିନଥାନ୍ତା। ଏଇଠି କରିକି ଦେଖିବ, ଟୋଟାଲ ଭିତରେ ପଶିବନି ସେଇଟା।
ସେ ବି ଠିକ କଥା।
ଟୋଟାଲ।
ହୋଲ୍ଡିଂ।
ଛୋଟ ନମ୍ବର ତ ପାଖରେ ଅଛି।
ଆଉ ଟିକେ ତ, ଆଉ ଟିକେ ସେ ଲମ୍ବା ବାଲା ଆଣନ୍ତୁ ସେଟା। ଲମ୍ବା ଲମ୍ବା ବାଲା, ଲମ୍ବା ବାଲା ସେଟା ରଖ, ସେଟା ଥାଉ, ଏଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ, ଲମ୍ବା ବାଲା। ହଁ, ଭିଡ଼ିଓ କରନ୍ତି ମାନେ ତମର ଭିଡ଼ିଓଟା ହଉ ବୋଲି ମୁଁ କେତେ ପରିଶ୍ରମ କରୁଛି, କି ସିନା କୋଅପରେଟ୍ ଜମା କରୁନ।
କିସ ଆଉ କରିମି? କୋଅପରେଟ୍ କରିମି ପରା। ତମେ ସେଟା ରଖିଦିଅ, ମାନେ ଫିଟିଂ କରିଦିଅ, ମୁଁ ତାପରେ ଲୁଗା
କିସ କରୁଛୁ? ମୁଁ ଧରି ନେଇ ବୁଝିଲ ତ? ଏଇଟା କିନା ଖସିଲେ ସେଠି କଣା ହେଇଥାନ୍ତା ଟାଇଲ୍।
କଣା ତ ହେଇଥାନ୍ତା, ଫାଟି ହେଇଥାନ୍ତା ଟାଇଲ। ଏବେ ନୂଆ ଲାଗିଥାନ୍ତା ତୁମ ସାଙ୍ଗେ ସାଙ୍ଗେ ଆଜିକାଲି।
27 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ଗୋଟେ ଟାଇଲ ପାଇଁ 27 ଲକ୍ଷ।
ଏ ଟାଇଲଟା ଆଉ ମିଳିନଥାନ୍ତା। ଆକୁ ମ୍ୟାଚ୍ କରିବା ପାଇଁ ଅଲଗା ଟାଇଲ୍ ଆଣିଥାନ୍ତେ, ପୁରାଟା ଭଙ୍ଗା ହେଇଥାନ୍ତା।
ନା, ଏଇଠି ଗୋଟେ ଟାଇଲ୍ ରଖା ହେଇଛି ଏକ୍ସଟ୍ରା, କେଇଠି ଭାଙ୍ଗିବ ଯଦି ଲଗା ହବ।
ଏମିତିରେ ମୋ ସାଙ୍ଗ ମୁଡ ଅଫ୍ ଅଛି, ଗୋଳି ଗୋଳା ପଡିଯାଉଛି।
ହଁ।
କମ୍ପ୍ଲିଟ୍।
ଏଗୁଡ଼ାରେ କଣ କରା?
ତ ଲୁଗା ଶୁଖା ଷ୍ଟାଣ୍ଡ ପୁରା ଫିଟିଂ ହେଇଗଲା। ଆଉ ଏବେ ମୁଁ ଲୁଗା ବି ଶୁଖେଇଦେଲି। ଆଜି ବି ବର୍ଷା ହେଉଥିଲା ଆଉ ଲୁଗା ଉପରେ ଶୁଖେଇ ନଥିଲି, ତ ଏଇଠି ଗୋଟେ ଦଉଡ଼ି ହିଁ ବାନ୍ଧିଥିଲି, ଏଇଠି ହିଁ ଶୁଖଉଥିଲି। ତ ବହୁତ ବଢ଼ିଆ ହେଲା ଆଉ ସୁବିଧା ବହୁତ ସୁନ୍ଦର। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।